ଟିକସଦାତାଙ୍କୁ ମିଳିପାରେ ଖୁସି ଖବର। ଜୁଲାଇରେ ଉପସ୍ଥାପିତ ମୋଦି ସରକାରଙ୍କର ତୃତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ରେ ଟିକସଦାତାଙ୍କୁ ଅଳ୍ପ ବହୁତେ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ଆସନ୍ତା ବର୍ଷ ଫେବୃଆରୀ 1ରେ ଉପସ୍ଥାପନ ହେବାକୁ ଥିବା ପରବର୍ତ୍ତୀ ବଜେଟ୍ରେ କମ୍ ଆୟ ବର୍ଗର ଟିକସଦାତାଙ୍କୁ ବଡ଼ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ନୂଆ ଟିକସ ଢାଞ୍ଚା ଅଧୀନରେ 3 ଲକ୍ଷରୁ 7 ଲକ୍ଷ ଟଙ୍କାର ଟିକସ ସ୍ଲାବ୍ରେ ଆସୁଥିବା ବ୍ୟକ୍ତିଗତ କରଦାତାଙ୍କୁ ଟିକସ ହ୍ରାସର ଲାଭ ମିଳିପାରେ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର ନୂଆ ବ୍ୟବସ୍ଥା ଅଧୀନରେ ଛାଡ଼ ସୀମାକୁ 3 ଲକ୍ଷ ଟଙ୍କାରୁ ଆହୁରି ଅଧିକକୁ ବଢ଼ାଇପାରନ୍ତି। ସୂତ୍ର ଅନୁସାରେ ନିମ୍ନ ଆୟ ବର୍ଗଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଶା କରାଯାଉଛି, କିନ୍ତୁ ଉଚ୍ଚ ଟିକସ ସ୍ଲାବ୍ ପାଇଁ କୌଣସି ବଡ଼ ପରିବର୍ତ୍ତନର ଆଶା ନାହିଁ। ଜୁଲାଇରେ ଉପସ୍ଥାପିତ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2024-25 ପାଇଁ ନୂଆ ଟିକସ ବ୍ୟବସ୍ଥାରେ ଟିକସଦାତାଙ୍କୁ କିଛିଟା ଆଶ୍ୱସ୍ତି ଦେଇଥିଲେ। ଟିକସ ସ୍ଲାବ୍ରେ ପରିବର୍ତ୍ତନ କରାଯାଇଥିଲା। ଏହା ଅଧୀନରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଦେବାକୁ ପଡ଼ିବନି। ଏହା ସହିତ ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମାକୁ 50,000 ଟଙ୍କାରୁ ବଢ଼ାଇ 75,000 ଟଙ୍କା କରାଯାଇଥିଲା। ଶିଳ୍ପ ସଂଘ ସିଆଇଆଇ ସରକାରଙ୍କୁ 2024-25 ବର୍ଷ ପାଇଁ ଜିଡିପିର 4.9% ଏବଂ 2025-26 ପାଇଁ ଜିଡିପିର 4.5% ବିତ୍ତୀୟ ନିଅଣ୍ଟ ଲକ୍ଷ୍ୟରେ ଅଟଳ ରହିବା ପାଇଁ ପରାମର୍ଶ ଦେଇଛି। ତେବେ ବ୍ୟାପକ ଆର୍ଥିକ ସ୍ଥିରତା ପାଇଁ ବିବେକପୂର୍ଣ୍ଣ ରାଜକୋଷୀୟ ବ୍ୟବସ୍ଥା କରିବାକୁ ପଡ଼ିବ। ଆଗକୁ ବଜେଟ୍ ଥିବାବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ଶୁକ୍ରବାରଠୁ ବିଭିନ୍ନ ଅଂଶୀଦାରମାନଙ୍କ ସହ ପ୍ରାକ୍ ବଜେଟ୍ ବୈଠକ ଆରମ୍ଭ କରିଛନ୍ତି। ବଜେଟ୍ ପ୍ରସ୍ତୁତି କାର୍ଯ୍ୟବିଧିର ଅଂଶବିଶେଷ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗାମୀ ବଜେଟ୍କୁ ନେଇ ପରାମର୍ଶ ଗ୍ରହଣ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।